ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗରମ ଗରମ ଫୁଲକୋବି ଚିପ୍ସ ବନେଇବା। ଆସନ୍ତୁ, ପ୍ରଥମେ ମୁଁ ଚିପ୍ସ ପାଉଡର ନେଇଛି। ଏହାକୁ ଆମେ ଫୁଲକୋବିକୁ ସହ ମିଶାଇ ନେବା। ଦେଖନ୍ତୁ, ମୁଁ ଚିପ୍ସ ପାଉଡରକୁ ମିଶାଇ ନେଇଛି। ଆମକୁ କିଛି ବି ସାମଗ୍ରୀ ଆଉ ୟୁଜ୍ କରିବା ପାଇଁ ପଡ଼ିବନି। ବେସନ, ଆରାରୁଟ୍ ଆମେ ଯାହା ବି ପଡ଼ୁଥିଲା, କିଛି ବି ୟୁଜ୍ କରିବା ପାଇଁ ପଡ଼ିବନି। ସ୍ୱାଦ ଅନୁଯାୟୀ ଲୁଣ ହିଁ ଆଡ଼୍ କରିବା ପାଇଁ ପଡ଼ିବ। ମୁଁ ଚିପ୍ସ ପାଉଡର ପକାଇ ନେଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ମାତ୍ର ମୁଁ ଦୁଇଟି ସାମଗ୍ରୀ ହିଁ ଏହାକୁ ବନେଇବି। ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ଯଦି ରାଗ ଚାହିଁବେ, କିଛି ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ କଢ଼େଇ ବସେଇ ନେଇଛି ଏବଂ ସେଥିରେ ତେଲ ବି ଆଡ଼୍ କରିସାରିଛି। ତେଲ ବି ଆମର ଗରମ ହେଇସାରିଲାଣି। ଏବେ ମୁଁ ଯେଉଁ ସେଥିରେ ଫୁଲକୋବି ରଖିଥିଲି, ତାକୁ ଦେବି। ମୋର ଏଇ ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲେ ଆପଣମାନେ ଚିକେନ୍ ପକୋଡ଼ା ମଧ୍ୟ ଖାଇବା ଭୁଲିଯିବେ। 5ରୁ 10 ମିନିଟ୍ ମଧ୍ୟରେ ଆପଣମାନେ ଏ ରେସିପିଟି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ଆମର କଲର୍ ବହୁତ ବଢ଼ିଆ ଆସିଯାଇଛି। ଏହାକୁ ଆମେ ଓଲଟେଇ ନେବା। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ରୋଷ୍ଟ କରିବେ, ନାହିଁ ତ ପୋଡ଼ିଯିବ। ସିଝିଗଲେ ହିଁ ବହୁତ ଭଲ ଲାଗିବ। ହାଇ ଫ୍ଲେମ୍ରେ ସିଝିବନି ଆଉ ପୋଡ଼ିଯିବ ମଧ୍ୟ। ଦେଖନ୍ତୁ, ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନେ ଏହାକୁ ଟ୍ରାଏ କଲେ ଆପଣମାନେ ଚିକେନ୍ ପକୋଡ଼ା ମଧ୍ୟ ଖାଇବା ଭୁଲିଯିବେ। ଏହା ଏତେ ବହୁତ ବଢ଼ିଆ ଟେଷ୍ଟି ଆସିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ମୁଁ ପ୍ଲେଟ୍କୁ ଗୋଟେ ବାହାର କରିନେବି। ଦେଖନ୍ତୁ, ପୁରା ବିନା କଲର୍ରେ ବହୁତ ବଢ଼ିଆ କଲର୍ ଆସିଛି। ଏବଂ ଦେଖନ୍ତୁ, ମୁଁ କିଛି ବି ସାମଗ୍ରୀ ନେଇନି, ମାତ୍ର ଚିପ୍ସ ପାଉଡ଼ର ହିଁ ନେଇଛି। ଏବେ ଆମର ଗରମ ଗରମ ଫୁଲକୋବି ଚିପ୍ସ ବହୁତ ବହୁତ ବଢ଼ିଆ ହେଇଗଲାଣି। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।